ଭିଜିଲାନ୍ସ ଜାଲରେ ଜେଇ। ନୂଆପଡ଼ା ଖରିଆର ଆରଏନବି ଡିଭିଜନର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ଚାଲିଛି। ଏକକାଳୀନ 8ଟି ସ୍ଥାନରେ ଚାଲିଛି ଚଢ଼ଉ। ପୁରୀ, ଭୁବନେଶ୍ୱର, ନୂଆପଡ଼ାରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱରର 5ଟି ସ୍ଥାନରେ ଚାଲିଛି ଚଢ଼ଉ। ଗଙ୍ଗୋତ୍ରୀ ନଗରରେ ଥିବା 3 ମହଲା ଘର, ବ୍ରହ୍ମେଶ୍ୱର ପାଟଣା ବ୍ରିଟ୍ କଲୋନୀରେ ଥିବା ସମ୍ପର୍କୀୟଙ୍କ ଘର, ଗ୍ୟାରେଜ ଛକ କେଦାର ଲେନ୍ରେ ଥିବା ଘରେ ମଧ୍ୟ ଚାଲିଛି ରେଡ୍। ପୁରୀରେ ରହିଛି ଫାର୍ମ ହାଉସ୍। ନୂଆପଡ଼ାରେ ଥିବା ସରକାରୀ କାର୍ଯ୍ୟାଳୟ ଅଫିସରେ ମଧ୍ୟ ଚଢ଼ଉ କରୁଛି ଭିଜିଲାନ୍ସ। ରେଡ୍ରେ 7 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଭିଜିଲାନ୍ସ ଜାଲରେ ଆଉ ଜଣେ ଜେଇ ପଡ଼ିଛନ୍ତି। କନିଷ୍ଠ ଯନ୍ତ୍ରୀଙ୍କର ଏକକାଳୀନ 8ଟି ସ୍ଥାନରେ ରେଡ୍ ଚାଲିଛି। କେଉଁଠି କେଉଁଠି ରେଡ୍ ଚାଲିଛି ଏବଂ ଏ ପର୍ଯ୍ୟନ୍ତ କ'ଣ ତଥ୍ୟ ସବୁ ସାମ୍ନାକୁ ଆସିଲାଣି ବିଭୂତି?
ଦେଖନ୍ତୁ, ଯଦି ଏଲିନା ଦେଖିବେ, ଇଏ ଗୋଟେ ବଡ ଧରଣର ଚଢଉ। ସୁଶାନ୍ତ କୁମାର ସେଠୀ, ଯିଏକି ଜେଇ ଆରଏନବି ଖରିଆରର, ନୂଆପଡା ଜିଲ୍ଲାର, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ଚାଲିଛି। ସକାଳୁ 7 ଜଣ ଡିଏସପି, 3 ଜଣ ଇନ୍ସପେକ୍ଟର, 10 ଜଣ ଏଏସଆଇ ଏ ଚଢଉ ଅଛନ୍ତି। 8ଟି ଯାକ ସ୍ଥାନରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି ଏବଂ ତାଙ୍କର ପ୍ଲଟ କୋଉଠି, ଫ୍ଲାଟ କୋଉଠି ରହିଛି ତାହା ଯାଉଛି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ହେଇଛି ଯଦି ଆପଣ ଦେଖିବେ, ତାହେଲେ ଇଏ ବଡ ସୂଚନା କହିବା ଯେ ତାଙ୍କର 50 ଲକ୍ଷ ଟଙ୍କାର ବ୍ୟାଙ୍କ ଇନ୍ସୁରାନ୍ସ ଜମା। ତା ବ୍ୟତୀତ ଯଦି ଦେଖନ୍ତୁ, 9ଟା ହାଇ ଭ୍ୟାଲୁ ପ୍ଲଟ ତାଙ୍କର ରହିଛି। ପିପିଲି ପୁରୀରେ ତାଙ୍କର ଗୋଟିଏ ଫାର୍ମ ହାଉସ ରହିଛି। 2ଟି କଷ୍ଟଲି ଚାରିଚକିଆ ଯାନ ତାଙ୍କର ରହିଛି ଏବଂ ଯାହା ତାଙ୍କର ଯୋଉ ଘର ରହିଛି, ଟ୍ରିପୁଲ ଷ୍ଟୋରି ବିଲ୍ଡିଂ ରହିଛି ଗଙ୍ଗୋତ୍ରୀ ନଗର, ଲିଙ୍ଗିପୁର, ଭୁବନେଶ୍ୱରରେ। ସେଇ ଗଙ୍ଗୋତ୍ରୀ ନଗରରେ ଅନ୍ୟ ଏକ ଘର କନଷ୍ଟ୍ରକ୍ସନ ମଧ୍ୟ ରହିଛି ଏବଂ ତା ସହିତ ଯୋଉ 9ଟି ହାଇ ଭ୍ୟାଲୁ ପ୍ଲଟ ରହିଛି, ସେଥିରୁ 3ଟି ରହିଛି ଭୁବନେଶ୍ୱରରେ, 5ଟି ପିପିଲିରେ ଏବଂ ଗୋଟିଏ ରାୟଗଡ଼ାରେ ରହିଛି। ତେଣୁ ୟା ସହିତ ଯଦି ଆପଣ ଦେଖିବେ, ତାଙ୍କର ବ୍ୟାଙ୍କ ଇନ୍ସୁରାନ୍ସ ଜମା ପ୍ରାୟ 50 ଲକ୍ଷ ଟଙ୍କାର ଏବଂ ଗୋଟେ କିଆ ଚାରିଚକିଆ ଯାନ, ତା ସହିତ ଗୋଟେ ବ୍ରିଜା କାର ଯୋଉଟା କି ବେନାମୀ ରହିଛି ଏବଂ ଆଉ କଣ କଣ ସମ୍ପତ୍ତି ରହିଛି, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କଣ ରହିଛି, ତାହା ଯାଞ୍ଚ ଭିଜିଲାନ୍ସ ଟିମ୍ ଏବଂ ଭିଜିଲାନ୍ସ ଟିମ୍ ଦେଖିବାକୁ ଚାହୁଁଛି ଯେ ବର୍ତ୍ତମାନ ତାଙ୍କର ମୋଟ ସମ୍ପତ୍ତି କେତେ ଏବଂ ତା ଭିତରୁ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ। ଏଲିନା।
ବିଲକୁଲ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ଏ ନେଇ ବର୍ତ୍ତମାନ ଯାଞ୍ଚ କରୁଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ହାସଲ ହୋଇଛି, 9ଟି ପ୍ଲଟ୍ ରହିଛି କନିଷ୍ଠ ଯନ୍ତ୍ରୀଙ୍କର, ବିଭିନ୍ନ ସ୍ଥାନରେ ଘର ମଧ୍ୟ ରହିଛି, 50 ଲକ୍ଷ ଟଙ୍କାର ବୀମା ଇନ୍ସୁରାନ୍ସ ରହିଛି ଏବଂ ଅନେକ ବେନାମୀ ସମ୍ପତ୍ତି ଯାକୁ ନେଇ ଖୋଳତାଡ଼ ଜାରି ରହିଛି ଏବଂ 2ଟି ଚାରିଚକିଆ ଯାନ ମଧ୍ୟ ଠାବ ହୋଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।